ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ି ଚାଲିଛି ଗାଡ଼ି ସଂଖ୍ୟା, ଆଉ ସେହି ଅନୁସାରେ ବଢ଼ି ଚାଲିଛି ଟ୍ରାଫିକ୍ ସମସ୍ୟା। ବେଳେବେଳେ ଏମିତି ସମସ୍ୟା ଉପୁଜୁଛି ଯେ ଜରୁରୀ କାମରେ ଯାଉଥିବା ଲୋକେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହୁଛନ୍ତି। ଏମିତିକି ଆମ୍ବୁଲାନ୍ସ ମଧ୍ୟ ଯିବା ମୁସ୍କିଲ ହୋଇପଡ଼ୁଛି। ଜାତୀୟ ରାଜପଥରେ ତ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ତେବେ କାହିଁକି ଟ୍ରାଫିକ୍ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ଲୋକେ, କେଉଁଠି ରହୁଛି ସମସ୍ୟା, ଏହାର ସମାଧାନର ବାଟ କ'ଣ, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ମୁଦ୍ଦାର ଆଲୋଚନାର ବିଷୟ ଟ୍ୱିନ୍ ସିଟିରେ ଟ୍ରାଫିକ୍ ଯନ୍ତ୍ରଣା। ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ବୁଧବାର କଟକ ଭୁବନେଶ୍ୱର ରାସ୍ତାରେ ଯେଉଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା, ସେଥିପାଇଁ ପୂର୍ବ ସରକାରଙ୍କୁ ଦୋଷ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବ ସରକାର ଲମ୍ବା ସମୟ ଶାସନରେ ରହିଲେ, କିନ୍ତୁ ବିକଳ୍ପ ରାସ୍ତା ପାଇଁ ଯୋଜନା କରିନଥିଲେ। ବିଜେପି ସରକାରରେ ଭୁବନେଶ୍ୱର କଟକକୁ ଭିଡ଼ମୁକ୍ତ କରିବାକୁ ଚାରିଟି ବିକଳ୍ପ ରାସ୍ତା ପାଇଁ ସ୍ୱୀକୃତି ମିଳିଛି। ତ୍ରିଶୁଳିଆର ଦ୍ୱିତୀୟ ପୋଲ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଭୁବନେଶ୍ୱର, କଟକ, ପୁରୀ ଏବଂ ଖୋର୍ଦ୍ଧା ପାଇଁ ସ୍ୱତନ୍ତ୍ର ରିଙ୍ଗ ରୋଡ୍ କରାଯିବ। ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହୋଇ ଶେଷ କରାଯିବ। ଲୋକେ କିପରି ହନ୍ତସନ୍ତ ନ ହେବେ, ସେଥିପାଇଁ ସରକାର ବିସ୍ତୃତ ପରିକଳ୍ପନା କରୁଥିବା ଆଇନ ମନ୍ତ୍ରୀ କହିଛନ୍ତି।
କିନ୍ତୁ ଲମ୍ବା ସମୟ ଧରିକି, ବର୍ଷ ବର୍ଷ ଧରିକି, ଗୋଟେ 24 ବର୍ଷର ସରକାର ବି ଏଠି ଥିଲା, ଲମ୍ବା ସମୟ ଧରିକି କଟକ ଭୁବନେଶ୍ୱର ଏଇ ଯେଉଁ ରାସ୍ତା ସବୁବେଳେ ଯେତେବେଳେ ଜାମ୍ ହବା, ଏସବୁ କୌଣସି ଗୋଟେ ଅଲ୍ଟରନେଟିଭ୍ ରାସ୍ତା ତିଆରି କରିବାର ଯୋଜନା କେବେ ହେଲେ ସରକାର କରିନଥିଲେ। ଆଜି ଭୁବନେଶ୍ୱରର ଡିକଞ୍ଜେସନ୍ ସାଙ୍ଗରେ ଆମେ କଟକ ଭୁବନେଶ୍ୱରକୁ ଚାରିଟା ଅଲ୍ଟରନେଟିଭ୍ ରାସ୍ତା ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରିଛୁ। ସବୁଗୁଡ଼ିକର ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ ଦିଆଯାଇ ସାରିଛି ଏବଂ ବହୁତ ଶୀଘ୍ର ତାର କାମ ବି ଆମେ ଆରମ୍ଭ କରୁଛୁ। ତେଣୁକରି ସେ ଦୃଷ୍ଟିକୋଣରୁ ଯେହେତୁ ଅଲ୍ଟରନେଟିଭ୍ ରାସ୍ତା ନଥିଲା, ଗତକାଲି ଯେଉଁ ଇନସିଡେଣ୍ଟ ହେଲା, ଯେଉଁଥିପାଇଁ କି ଗୋଟେ ଟ୍ରାଫିକ୍ ଜାମ୍ ହେଲା, ସେ ଅଲ୍ଟରନେଟିଭ୍ ରାସ୍ତା ନଥିବାର କାରଣ ହେଉଛି, ସେଇ କାରଣରୁ ଏଭଳିଆ ଏକ ସ୍ଥିତି ହେଲା। ତେଣୁକରି ବହୁତ ଶୀଘ୍ର ଆମେ ବି ଚେଷ୍ଟା କରୁଛୁ ଏ ରାସ୍ତା କେତେ ଶୀଘ୍ର ଶେଷ କରାଯାଇପାରିବ ଅଲ୍ଟରନେଟିଭ୍ ରାସ୍ତା ଗୁଡ଼ିକ, ଏବଂ ଥରେ ସେଗୁଡ଼ିକ ସମ୍ପୂର୍ଣ୍ଣ ହେଇଗଲେ ଭୁବନେଶ୍ୱରକୁ ମଲ୍ଟିପୁଲ୍ ଏଣ୍ଟ୍ରି, କଟକ ସହରକୁ ମଲ୍ଟିପୁଲ୍ ଏଣ୍ଟ୍ରି ସେଥିପାଇଁ ରହିବ, ଏବଂ ଯାହାଫଳରେ କି ଅନ୍ତତଃ ଭିଡ଼ ହେଇକି ଏଭଳି ଭାବରେ ଲୋକ ହନ୍ତସନ୍ତ ହେବାର ସ୍ଥିତି ଅନ୍ତତଃ ଆଗାମୀ ବର୍ଷମାନଙ୍କରେ ନଥିବ, ସେ ବିଶ୍ୱାସ ଅଛି।
ଏ ସମ୍ପର୍କରେ ଆମେ ମୁଦ୍ଦାରେ ଆଜି ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେମାନଙ୍କ ସହିତ ପରିଚୟ କରିଦେଉଛୁ। ଆମ ସହିତ ଅଛନ୍ତି ପରିବହନ ବିଶେଷଜ୍ଞ ସୁବ୍ରତ ନନ୍ଦ, ଭୁବନେଶ୍ୱର ବାସିନ୍ଦା ଗଙ୍ଗାଧର ବିଶ୍ୱାଳ ଏବଂ ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି। ଆପଣ ସମସ୍ତଙ୍କୁ ସ୍ୱାଗତ। ସୁବ୍ରତ ବାବୁ, କଥା ହେଉଛି ଯେ ଯେଉଁ କଥା ମୁଁ କହୁଥିଲି ଯେ ଯେତେବେଳେ ଟ୍ୱିନ୍ ସିଟିରେ ଲୋକ ସଂଖ୍ୟା ବଢ଼ୁଛି, ଗାଡ଼ି ସଂଖ୍ୟା ବଢ଼ୁଛି, ସେତେବେଳେ ଟ୍ରାଫିକ୍ ସମସ୍ୟା ସେହି ଅନୁସାରେ ବଢ଼ି ଚାଲିଛି। କିନ୍ତୁ ଗତକାଲି ଯେଉଁଭଳି ଘଟଣା ଦେଖିବାକୁ ମିଳିଲା କଟକ ଭୁବନେଶ୍ୱର ଜାତୀୟ ରାଜପଥରେ, ଇଏ ସବୁକୁ ବଳିଗଲା। ଘଣ୍ଟା ଘଣ୍ଟା ଧରି ଲୋକ ଫସି ରହିଲେ ଏବଂ ଆଜି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଯେ ବିଜେପି ସରକାର ବିକଳ୍ପ ରାସ୍ତା ପାଇଁ ଯୋଜନା କରୁଛି, ଖୁବ୍ ଶୀଘ୍ର ଏ ବାବଦରେ କରାଯିବ, କାର୍ଯ୍ୟକାରୀ କରାଯିବ। କଥା ହେଉଛି ଯେ କେବଳ ଜାତୀୟ ରାଜପଥ ନୁହଁ, ଆପଣ ଲକ୍ଷ୍ୟ କରିଥିବେ କଟକ ଭୁବନେଶ୍ୱରରେ ଯେତେବେଳେ ଅଫିସ୍ ଆୱାର ଏବଂ ସ୍କୁଲ ସମୟ ରହୁଛି, ସେହି ସମୟରେ ଆପଣ ଲକ୍ଷ୍ୟ କରିଥିବେ ଯେ ରାସ୍ତାରେ ଯିବା ମୁସ୍କିଲ ହୋଇପଡ଼ୁଛି। ଯେଉଁମାନେ ଜରୁରୀ କାମରେ ଯାଉଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି, ଆମ୍ବୁଲାନ୍ସଟେ ଗଲାବେଳକୁ ସମସ୍ୟା ହେଉଛି। ତା ଭିତରେ ମଧ୍ୟ ଲୋକମାନଙ୍କର ମଧ୍ୟ ସମସ୍ୟା ହେଉଛି, ଲୋକମାନେ ମଧ୍ୟ ଟ୍ରାଫିକ୍ ନିୟମ ମଧ୍ୟ ଉଲ୍ଲଂଘନ କରୁଛନ୍ତି, ସେଥିପାଇଁ ମଧ୍ୟ ଟ୍ରାଫିକ୍ ସମସ୍ୟା ହେଉଛି। ସୁବ୍ରତ ବାବୁ।
ଶୁଣନ୍ତୁ, ସାରା ଓଡ଼ିଶାରେ ଯାହା ବିଧାନସଭାର ତଥ୍ୟ କହୁଛି, କୋଟିଏ 70 ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ ହେଇଛନ୍ତି। କଟକ ଭୁବନେଶ୍ୱର ଯେଉଁ ଟ୍ୱିନ୍ ସିଟି କଥା ଆପଣ ଉଲ୍ଲେଖ କଲେ, ପ୍ରତ୍ୟେକ ଦିନ 15ରୁ 20 ଲକ୍ଷ ଗାଡ଼ି ଯାତାୟାତ କରୁଛନ୍ତି। ଆପଣ ଟୁ ହ୍ୱିଲର କଥା କୁହନ୍ତୁ, ଫୋର୍ ହ୍ୱିଲର କଥା କୁହନ୍ତୁ, ଏଠି କଥାଟା ହେଉଛି ଯେ ଗତକାଲିର ଘଟଣା କ'ଣ ପାଇଁ ହେଲା, କାହିଁକି ସଂଗଠିତ ହେଲା। କେବେ ମଧ୍ୟ ଏଭଳି ଘଟଣା ଆଗରୁ ସଂଗଠିତ ହେଇନଥିଲା ଇତିହାସରେ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଦୁର୍ଘଟଣା ହେଉଛି, କାଲି ଯେଉଁ ଘଟଣା ହେଲା ସେ ଗୋଟେ ଦୁର୍ଘଟଣା, ଫାୟାର ଦୁର୍ଘଟଣା, ପୋଡ଼ିଗଲା। ପୋଡ଼ିଗଲା ପରେ ଆମର କରାଯାଇଛି SOP ଅଛି, ପରିବହନ ବିଭାଗ ଗୋଟେ SOP କରିଛି, ଯେତେବେଳେ ଦୁର୍ଘଟଣା ହେବ ତା ପରବର୍ତ୍ତୀ ଅବସ୍ଥାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଲ୍ଟରନେଟିଭ୍ ରାସ୍ତା ହେବ, ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ହେଲା ବେଳକୁ ଟ୍ରାଫିକ୍ ଷ୍ଟ୍ରେନ୍ଥ ବି ବଢ଼ିଥିବ, ସେଥିରେ ଗାଡ଼ି ବି ବଢ଼ିଥିବ। ବର୍ତ୍ତମାନର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ବର୍ତ୍ତମାନର ରାଜ୍ୟର ଯେଉଁ ଅବସ୍ଥା, ବର୍ତ୍ତମାନ ରାଜ୍ୟରେ ଯେତିକି ରାସ୍ତା ଅଛି, ସେ ରାସ୍ତାକୁ କେମିତି ମ୍ୟାନେଜମେଣ୍ଟ କରାଯିବ ତାହା ହେଉଛି ମୁଖ୍ୟ କଥା। ଯେତେବେଳେ ଗାଡ଼ିଟି ନିଆଁ ଲାଗିଗଲା, ପରବର୍ତ୍ତୀ ଅବସ୍ଥାରେ ସେଠୁ ଗାଡ଼ିକି ହଟେଇବା ପାଇଁକି ବହୁତ ସମୟ ଲାଗିଲା।
ଯେଉଁଥିପାଇଁ କି ଏ ଅବସ୍ଥା ସୃଷ୍ଟି ହେଲା। ଜାତୀୟ ରାଜପଥ ପ୍ରାଧିକରଣଙ୍କ କ୍ରେନ୍ କାମ କଲା ନାହିଁ। ପୋଲିସ ବିଭାଗକୁ ପରିବହନ ବିଭାଗ ଟଙ୍କା ଦେଇଛି ଯେ କ୍ରେନ୍ ଯୋଗେ ଯେଉଁଠି ଦୁର୍ଘଟଣାଗ୍ରସ୍ତ ଜାଗାରୁ ଆପଣ ଗାଡ଼ିକୁ ଉଠେଇବେ, କିନ୍ତୁ ସେ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଯେଉଁଥିପାଇଁ କି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଡାଇଭର୍ଟ କରିବାର ଥିଲା। ଆପଣଙ୍କର ବିଭିନ୍ନ ଜାଗାରେ ଆପଣ ବାଲିକୁଦା ଦେଖନ୍ତୁ, ତାପରେ ଆପଣଙ୍କର ଏପଟେ ଯେଉଁ ଯାନ ଗୁଡ଼ିକ ଯାଉଛି ଖୋର୍ଦ୍ଧା ପାଖରୁ, ଆମର ସବୁ ବିଭିନ୍ନ ଜାଗାରେ ଡାଇଭର୍ସନ୍ ହେଉନାହିଁ।
ତାମାନେ ଏଇଟା ପରିଚାଳନାର ତ୍ରୁଟି ଆମେ କହିପାରିବା।
ପୁରାପୁରି ପରିଚାଳନାଗତ ତ୍ରୁଟି। ଟ୍ରାଫିକ୍ ପୋଲିସ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଟ୍ରାଫିକ୍ର ୱିଙ୍ଗ କରାଯାଇଛି, ସେମାନଙ୍କର ଯୋଗୁଁ ଏଭଳି ଗୋଟାଏ ସମସ୍ୟା ସୃଷ୍ଟି ହେଲା। ବିଭିନ୍ନ ଯଦି ଗାଡ଼ି ସେ ରୁଟ୍ରେ ଯାଇପାରୁନି, ଟ୍ରାଫିକ୍ ଜାମ୍ ହେଇଛି, ଆପଣ ଗଣମାଧ୍ୟମକୁ ଏ ସମ୍ପର୍କରେ ବିବୃତ୍ତି ଦେବେ, କିନ୍ତୁ ଘଟଣା ଘଟିଲା କେତେବେଳେ ଆଉ କମିଶନରେଟ୍ ପୋଲିସ କେତେବେଳେ ଲୋକଙ୍କୁ ଜଣେଇଛି? ଆଉ ବିଭିନ୍ନ ଛକ ଜାଗାରେ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବା କଥା ଯେ ଆନାଉନ୍ସମେଣ୍ଟ ସିଷ୍ଟମ୍ ଏବଂ ଲୋକଙ୍କ ମୋବାଇଲକୁ ଦେବା କଥା, ଆପଣଙ୍କର ଆଲର୍ଟ ଦେବା କଥା।
ଆଲର୍ଟ।
ଏସବୁ କଥା ଆପଣଙ୍କୁ କରିବାକୁ ପଡ଼ିବ। ନୂଆ ଟେକ୍ନୋଲୋଜି ଆସିଲାଣି, ନୂଆ ବ୍ୟବସ୍ଥା ଆସିଲାଣି। ଆମର କ'ଣ ହେଉଛି କି ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଯେତେବେଳେ ଯେଉଁମାନେ DCP ଦାୟିତ୍ୱରେ ରହୁଛନ୍ତି, ସିଏ ଯାହା କଥା କହୁଛନ୍ତି, ଲେନ୍ ଡ୍ରାଇଭିଂ କେତେବେଳେ କୁହାଗଲା, କେତେବେଳେ ଆମେ କହିଲୁ ଯେ ସର୍ଭେ କରିବୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅଧିକାରୀ ଯେତେବେଳେ ପରିବର୍ତ୍ତନ ହେଇଯାଉଛନ୍ତି, ସେତେବେଳେ ଆପଣଙ୍କର ଯେଉଁ ନୀତି ନିୟମର ପରିବର୍ତ୍ତନ ହେଉଛି। ଆମେ ଏ ଯେଉଁ କେସ୍ ଷ୍ଟଡି କରିବା କଥା, କାଲିକା ଦୁର୍ଘଟଣା ଯଦି ଆପଣ ଗାଡ଼ି ଗୁଡ଼ିକୁ ଡାଇଭର୍ଟ କରିଥାନ୍ତେ ଏବଂ ବିଭିନ୍ନ ସମୟରେ ଯେଉଁ ରାସ୍ତା ଜାମ୍ ହେଇଛି ଆପଣଙ୍କର, ସେ ଯେଉଁ ଏତେ ପ୍ରକାର ଜାମ୍ ହେଇପାରିନଥାନ୍ତା। ଆଉ ଏତେ ସମୟ ଧରିକିରି ଗୋଟେ ଗାଡ଼ିକୁ ରାସ୍ତାରେ ଉଠାଯାଇ ପାରୁନାହିଁ, ସବୁ ବ୍ୟବସ୍ଥା ଥିଲାବେଳେ ଜାତୀୟ ରାଜପଥ ପ୍ରାଧିକରଣ କୋଟି କୋଟି ଟଙ୍କା ନେଉଛନ୍ତି ଟିକସ ବାବଦକୁ, ଟୋଲ ଟିକସ ବାବଦକୁ। କଟକ ଭୁବନେଶ୍ୱର ରାସ୍ତାରେ କ'ଣ ପାଇଁ ଜାତୀୟ ରାଜପଥ ପ୍ରାଧିକରଣ କ୍ରେନ୍ ରଖିବେ ନାହିଁ?
ତାମାନେ ବ୍ୟବସ୍ଥାରେ ତ୍ରୁଟି ରହିଛି ଏବଂ ପରିଚାଳନାରେ ମଧ୍ୟ ତ୍ରୁଟି ରହିଛି।
ବ୍ୟବସ୍ଥା ପରିଚାଳନାଗତ ତ୍ରୁଟି ଯୋଗୁଁ ଲୋକମାନଙ୍କୁ ଅକଥନୀୟ ଅସୁବିଧା ଭୋଗିବାକୁ ପଡ଼ିଲା। ଆମେ ଖାଲି କହିଦେଲେ ହେବ ନାହିଁ ଯେ ପୂର୍ବ ସରକାର କରିନଥିଲେ ବୋଲି ଏ ଘଟଣା ହେଲା।
ଠିକ ଅଛି। ତ ଯେଉଁମାନେ ପ୍ରକୃତରେ ଏଥିପାଇଁ ଦାୟୀ, ଉତ୍ତରଦାୟୀ, ସେମାନେ ତ ନିଶ୍ଚିତ ଭାବରେ ଆକୁ ଅନୁଶୀଳନ କରିବେ ଏବଂ ପରବର୍ତ୍ତୀ ସମୟରେ
ଶୁଣନ୍ତୁ, ଉତ୍ତର ଦାୟିତ୍ୱ କାହାକୁ ଦେବାକୁ ପଡ଼ିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାଲିର ଟ୍ରାଫିକ୍ ଯନ୍ତ୍ରଣା ପାଇଁକି ଟ୍ରାଫିକ୍ର ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି ତାଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ଜରୁରୀ।
ନିଶ୍ଚିତ ଭାବରେ। ଠିକ୍ ଅଛି, ମୁଁ ଆସିବି। ଗଙ୍ଗାଧର ବିଶ୍ୱାଳ ଅଛନ୍ତି ଭୁବନେଶ୍ୱର ବାସିନ୍ଦା, ଯିଏକି କାଲି ମଧ୍ୟ ଯେତେବେଳେ ଏହି ଅଘଟଣ ଘଟିଲା, ଟ୍ରକ୍ଟି ଜଳିଗଲା, ସେ ମଧ୍ୟ ସେଇ ରାସ୍ତାରେ ଆସୁଥିଲେ, ସେ ପାଖାପାଖି ବହୁ ସମୟ ଫସି ରହିଥିଲେ। ଗଙ୍ଗାଧର ବାବୁ, କାଲି ପ୍ରକୃତରେ ଆପଣ ଯେତେବେଳେ ଆସୁଥିଲେ ସେ ରାସ୍ତାରେ କ'ଣ ଘଟିଥିଲା ଏବଂ କେତେ ସମୟ ଆପଣ ରହିଥିଲେ?
ଟ୍ରାଫିକ୍ ସମସ୍ୟା ପୁରା ହେଇଥିଲା। ଆମେ ଦେଖିଲୁ 4.5 ଘଣ୍ଟାରୁ 5 ଘଣ୍ଟା ମୁଁ ସେଥିରେ ଫସିଛି। ମୁଁ ଖାଲି ଫସିନି, ରୋଗୀମାନେ ବି ଫସିଛନ୍ତି। ଟ୍ରାଫିକ୍ ଏତେ ଜାମ୍ ହେଲା ଯେ ଆମ୍ବୁଲାନ୍ସ ବି ଛଡ଼ା ଯାଇପାରିଲାନି। ତିନି ତିନିଟା ଆମ୍ବୁଲାନ୍ସ ଆଉଥିଲା, ତାଙ୍କୁ ମିନିମମ୍ 4 ଘଣ୍ଟା ଲାଗିଲା। ଆପଣମାନେ ଜାଣିଥିବେ ରୋଗୀଙ୍କର ଅବସ୍ଥା ଯାହା ହେଇଥିବ ସେଥିରେ। ତେଣୁକରି ଏତେ ସମସ୍ୟା, ସେଥିରେ ବି ବିଜେପି ବିଧାୟକ ଦୁଇ ତିନି ଜଣ ଯାଉଥିଲେ। ମୁଁ ତାଙ୍କୁ ଓହ୍ଲେଇକିରି ବି ଭାବୁଥିଲି ପଚାରିବି, ସେ ବି ସମ୍ମୁଖୀନ ଆମ ଭଳିଆ ହେଇଛନ୍ତି। କିନ୍ତୁ ଏଥିରେ ପ୍ରଥମ ଦୋଷ ଦେବି ଟ୍ରାଫିକ୍ର ଯେ ସବୁ ହେଡ଼୍ ଅଛନ୍ତି, ସେମାନଙ୍କୁ ପ୍ରଥମ ଦୋଷ ଦେବି। କାରଣ ଆପଣମାନେ ଯଦି ସେମାନେ ଯଦି ଚାହିଁଥାନ୍ତେ, କଟକରୁ ବାଲିକୁଦା ଛକରୁ କିଛି ଲୋକଙ୍କୁ ସେପଟେ ଛାଡ଼ିଥାନ୍ତେ, ଧାକୁଲେଇ ପାଖରୁ ଛାଡ଼ିଥାନ୍ତେ, ଏପଟେ ଆପଣଙ୍କର ନଖରା ଦେଇ କିଛି ଛାଡ଼ି ଦେଇଥାନ୍ତେ, ହଂସପାଳ ଦେଇ ଛାଡ଼ି ଦେଇ, କିନ୍ତୁ କୌଣସି ଦିଗରେ ଆମେ ଖାଲି ଦେଖିଲୁ ପୋଲିସ ମାନେ ଯାହା ଥିଲେ ଏଇ ସପ୍ତସତୀ ମନ୍ଦିର ଛକ ଉପରେ ଥିଲେ, ପୂର୍ବରୁ କିଛି ନଥିଲେ। ସେଥିପାଇଁ ସମସ୍ୟା ଯାହା ଦୋଷ ଆମେ ଦେବା, ଏ ଟ୍ରାଫିକ୍ ମାନଙ୍କର ଯିଏ ହେଡ଼୍ ଅଛନ୍ତି ସେମାନଙ୍କ ଉପରେ ପୁରା ଦୋଷ ଲଦି ଦେବା।
ତାର ପରିଚାଳନାଗତ ତ୍ରୁଟି ଆପଣ କହିଲେ।
ପରିଚାଳନା ତ୍ରୁଟି ବହୁତ।
ଠିକ୍ ଅଛି।
ତା ସହିତ ଟିକେ ବି ଗଭର୍ଣ୍ଣମେଣ୍ଟକୁ ସେଠି ଦୋଷ ଦେବି। ଗଭର୍ଣ୍ଣମେଣ୍ଟ ଯଦି ଚାହିଁଥାନ୍ତା ବି ପରିଚାଳନା ମାନଙ୍କୁ ଏମିତି ଇଏ କରିଥାନ୍ତା, 2:30ରୁ ଆପଣ ବୁଝିବେ 10ଟା ପର୍ଯ୍ୟନ୍ତ ଟ୍ରାଫିକ୍ ପୁରା ଜାମ୍। ଜାଣୁଥିବ ଲୋକମାନେ କି ହନ୍ତସନ୍ତ ହେଉଥିବେ। ଗାଡ଼ିର ସମସ୍ୟା, ବ୍ରେକ୍ଲେସ୍ ବି ଗାଡ଼ି ସବୁ ହେଇଛି। ଯେଉଁ ସବୁ ବ୍ୟାଟେରୀ ଗାଡ଼ି ପୁରା ବ୍ୟାଟେରୀ ତାର ସବୁ ପାଇଗଲା, ଯେଉଁ କରେଣ୍ଟ ପାଇଗଲା, ସିଏ ବି ଗାଡ଼ି ଥୁଆ ହେଇଗଲା, ଚାର୍ଜ ସରିଗଲା।
ଚାର୍ଜ ସରିଗଲା। ହଁ ହଁ
ଆପଣ ବି ଜାଣିଥିବେ ଯେଉଁ କ୍ଲଚ୍ ପ୍ଲେଟ୍ ଦୁଇ ଚାରିଟା ବି ଖରାପ ହେଇଛି ଗାଡ଼ି, ମୁଁ ନିଜେ ଓହ୍ଲେଇକି ସବୁ ଦେଖୁଥିଲି। ରୋଗୀମାନେ ଭାରି ହନ୍ତସନ୍ତ ହେଉଥିଲେ, ପିଲା ବି ସବୁ ପାଣି ପାଉନଥିଲେ, କାରଣ ମେନ୍ ରୋଡ଼ ଉପରେ ପାଣି ସେଠି କୋଉଠୁ ଆସିବ?
ନା ତା ସାଙ୍ଗକୁ ତା ସାଙ୍ଗ ଗରମ ଗୁଳୁଗୁଳି।
ଗରମ ଗୁଳୁଗୁଳି, ଏସି ବି ଚାଲିଲାନି। ଏତେ ଗାଡ଼ି ସଂଖ୍ୟା ବଢ଼ିଗଲା ଯେ ଏସି ଚାଲିଲାନି। ଲୋକମାନେ ଏତେ ହନ୍ତସନ୍ତ ହେଲେ, ମାନେ ରୋଗ ବି ବାହାରି ପଡ଼ିଲା ଲୋକମାନଙ୍କ।
ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାର ବିଷୟ। ଲିଙ୍କନ ମ୍ୟାଡ଼ାମ, ଯେ ଗତକାଲି ଯେଉଁ ଘଟଣା ଘଟିଲା, ଯାହା ମାନେ ମୁଁ ଜାଣିବାରେ ଏମିତି ଘଟଣା କେବେ ଘଟିନଥିଲା, ଯେଉଁଠିକି କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଗୋଟେ ଟ୍ରକ୍ ଜଳିଲା, ସେ ଟ୍ରକ୍ଟା ନିଆଁ ଲିଭା ସରିଲା ପରେ ମଧ୍ୟ ସେ ଟ୍ରକ୍କୁ ହଟାଯାଇ ପାରୁନି। ବ୍ୟବସ୍ଥା ଅଛି, କ୍ରେନ୍ ଅଛି, କିନ୍ତୁ କାମ କରୁନି, ଯେଉଁଥିପାଇଁ ସାଧାରଣ ଲୋକ ହଇରାଣ ହେଉଛନ୍ତି, ରୋଗୀ ହଇରାଣ ହେଉଛନ୍ତି ଏବଂ ଅନ୍ୟ ସମସ୍ତେ ସେଠି ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି। ଯେଉଁ କଥା ସୁରଜ ବାବୁ କହୁଥିଲେ କିଛି ସମୟ ପୂର୍ବରୁ ଯେ ପ୍ରକୃତରେ ଯେଉଁମାନେ ଟ୍ରାଫିକ୍ ପରିଚାଳନାରେ ରହୁଛନ୍ତି, ସେମାନେ ଠିକ୍ରେ ପରିଚାଳନା କରିପାରିଲେ ନାହିଁ କାଲିର ଘଟଣାକୁ। ଯଦି ସେମାନେ ଅନ୍ତତଃ ଚେଷ୍ଟା କରିଥାନ୍ତେ, ତାହେଲେ ହୁଏତ ଏତେ ସମୟ ଧରି ସେଠି ଲୋକ ଫସି ରହିନଥାନ୍ତେ।
ନିଶ୍ଚିତ ଭାବରେ କାଲିର ଦୁର୍ଘଟଣା ପାଇଁ ବହୁତ ଦୁଃଖ ଲାଗିଲା ଦେଖିକି। ଆଉ କେବଳ ଗୋଟେ ପରିସ୍ଥିତି ଯେ ଗାଡ଼ିରେ, ମାଲଗାଡ଼ିରେ ଯେତେବେଳେ ଯାଉଛି ବି ରାସ୍ତାରେ, ସମୟ ସାରଣୀ, ଏକ ତ ଗାଡ଼ି କେତେବେଳେ ଯାଉଛି ଆଉ କୋଉ ଭଳି ଯାଉଛି, ଖରା ଯୋଉ ଭଳି ଭାବରେ ହଉଛି, ରାସ୍ତାଘାଟରେ ଭୁବନେଶ୍ୱରର ଟ୍ରାଫିକ ଯୋଉ ମାତ୍ରାରେ ବଢି ଚାଲିଛି। ଆମର 2017-18 ମସିହା ଦେଖିବା ଯଦି ଆମେ, ମାତ୍ର 91.3 ମାନେ ଲାକ୍ସରେ ଗାଡ଼ି ରେଜିଷ୍ଟ୍ରେସନ ହଉଥିଲା, ଆଜିକା ଡେଟ୍ରେ 1.5 କୋଟି ଆକାରରେ ରେଜିଷ୍ଟ୍ରେସନ ହେଲାଣି। ତ ନିଶ୍ଚିତ ଭାବରେ ଟ୍ରାଫିକ ବଢୁଛି ଏବଂ ଏଥିରେ ମନ୍ତ୍ରୀଙ୍କ ଉପାୟଟି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଭାଇ ଏବେ ଯେମିତି କହିଲେ ଏବଂ ସାର୍ କହିଲେ ଯେ ଆମର ଟେକ୍ନୋଲୋଜି ପ୍ରୟୋଗ କରିବା ନିହାତି ଆବଶ୍ୟକ। କଣ ସାଧାରଣ ଲୋକଙ୍କୁ ମେସେଜ ଭାବରେ ବଲ୍କ ମେସେଜରେ, ହ୍ୱାଟ୍ସଆପରେ, ସୋସିଆଲ ମିଡିଆରେ ଆମେ ଯେମିତି ପ୍ରାୟ ଟାଇମ କମିଶନରେଟ ପୋଲିସ ଅପଡେଟ୍ କରନ୍ତି, ଆଜି ଏଇ ରାସ୍ତାରେ ଏଇ କାର୍ଯ୍ୟକ୍ରମ ଅଛି କି ଏଇଟା ଅଛି, ଏଇ ରୁଟ୍ ଏତିକି ବେଳେ ଜାମ୍ ରହିବ। ଯେତେବେଳେ ଗୋଟେ ଦୁର୍ଘଟଣା ଘଟିଲା, ନିଶ୍ଚିତ ଭାବରେ ଟ୍ରାଫିକ ପୋଲିସର ଏବଂ କମିଶନରେଟ ପୋଲିସର ଏଇଟା ଦାୟିତ୍ୱ ଥିଲା ଯେ ସବୁଆଡେ ସୋସିଆଲ ମିଡିଆରେ କେମିତି ଏ ମେସେଜଟିକୁ ସ୍ପ୍ରେଡ କରିବେ। ନ୍ୟୁଜରେ ମାଧ୍ୟମରେ ଯୋଉ ଦେଖାଉଛନ୍ତି, ସେ ନ୍ୟୁଜ ମାଧ୍ୟମରେ ବି ଆମେ ଟିକେ ଏଇ ଗାଇଡଲାଇନଟା ଦେଇପାରିଥାନ୍ତେ ଆମେ ଯେ କୋଉ ଜାଗା ପାଇଁ କେତିକି ମଲ୍ଟିପଲ ୱେଜ୍ ଅଛି। ଅନେକ ଥର କଣ ହୁଏ କି ଲୋକାଲ ପବ୍ଲିକ, ଲୋକାଲ ଟ୍ରାଫିକ କଣ ହୁଏ, ମେନ୍ ରୋଡ ଉପରେ ଗହଳି କରିଦିଅନ୍ତି। ଆମର ଏତେ ରୋଡ, ବାଇପାସ ରୋଡ, ପ୍ରତ୍ୟେକଟି ଜାଗାକୁ ଭୁବନେଶ୍ୱର ଭିତରେ ଆଟଲିଷ୍ଟ କୌଣସି ବି ଡେଷ୍ଟିନେସନକୁ ଯିବାକୁ ମଲ୍ଟିପଲ ସୋସାଇଟି ଲେନ୍, ୟୁନିଟ୍, କୌଣସି କଲୋନୀ ଲେନ୍ ଗୁଡାକ ଅଛି, ବାଇପାସ ଲେନ୍ ଗୁଡ଼ିକ, ଯୋଉଟାକ ଆମେ ଫଲୋ କରିପାରିବା। ଯଦି ଆମେ ସେସବୁ ବାଟ, ଯେମିତି ଆପଣ ରସୁଲଗଡ଼ ଛକରୁ ଯଦି ବାହାରିବେ, ଅନେକ ରାସ୍ତା ଅଛି ଯିଏକି ପଟିଆ ଯାଇପାରିବ, କଟକ ଯାଇପାରିବ। ଅନେକ ରାସ୍ତା ଅଛି ଯୋଉଠୁ କି ବାହାରିକି ଆପଣ ଟିକେ ଟର୍ଣ୍ଣିଂ ନେବେ, କିନ୍ତୁ ବାହାରିକି ପୁଣି ଆପଣ ପୁରୀ ଏନ୍ଏଚ୍ ଧରିପାରିବେ। ତ ବିଭିନ୍ନ ଗାଇଡଲାଇନ ଅଛି। ସେତେବେଳେ ଆମର ସୋସିଆଲ ମିଡିଆରେ, ଟେକ୍ନୋଲୋଜିରେ, ଆଜିକା ଡେଟ୍ରେ ଏଆଇ ଇମ୍ପ୍ଲିମେଣ୍ଟେସନରେ ନିହାତି ଭାବରେ ଏସବୁ ଜିନିଷ ଆଗକୁ ଆସିବାର ବହୁତ ଦରକାର ଅଛି। ଗୋଟେ ଯୋଉଟା କହିଲେ ଭାଇ ଯେ ଏନ୍ଏଚଆଇ ର ଯୋଉଭଳି ଭାବରେ ପ୍ରସ୍ତୁତି ହବା କଥା, ନିଶ୍ଚିତ ଭାବରେ ଯେମିତି ଫାୟାରର ଅନେକ ଥର ଫାୟାର ସେଫ୍ଟିର ପ୍ରାକ୍ଟିସ ଗୁଡ଼ିକ ହଉଛି, ସେସବୁ ପ୍ରାକ୍ଟିସ ଗୁଡ଼ିକ କେତେ ମାତ୍ରାର ହଉଛି ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଯେ ରେଗୁଲାର କିଛି ରିହର୍ସାଲ ହଉଛି କି ନ ହଉଛି, ଫାୟାର ନିଆଁ ଲିଭେଇବାରେ ହଉ କିମ୍ବା ରୋଡ ଆକ୍ସିଡେଣ୍ଟରେ କେମିତି ଟ୍ରାଫିକକୁ ଇମିଡିଏଟଲି, ଭାଇ ଯେମିତି କହିଲେ ଯେ ଅନେକ କର୍ମଚାରୀ ଟ୍ରାଫିକ ପୋଲିସ ସେଠି ଥାଇକି ବି ସେମାନେ ଲୋକଙ୍କୁ ମ୍ୟାନେଜ କରିପାରୁନାହାନ୍ତି ଡାଇଭର୍ଟ କରିବାକୁ କିମ୍ବା ଇଏ କରିବାକୁ, ଯେ ରାସ୍ତାଘାଟ କିଛି ଅଛି ଗାଇଡ କରିଦବା ପାଇଁ। ତ ନିଶ୍ଚିତ ଆବଶ୍ୟକ ଏବଂ ଆମ କର୍ତ୍ତବ୍ୟ ସେତେବେଳେ ଏତିକି ଯେ ଆମେ ଯଦି ଜାଣୁଛେ ସେଇ ବାଟ ଦେଇକି, ଆମେ ତ ଲୋକାଲ ଭୁବନେଶ୍ୱରରେ କମ ସେ କମ ଜାଣିଛେ ଲେନ୍ ଅଧିକ, ତ ଏନ୍ଏଚ୍ କୁ ଫଲୋ କରିକି ଏକ୍ସପେରିମେଣ୍ଟ କରିବା ଅପେକ୍ଷା ଆମେ ଲୋକାଲ ଲେନ୍ସକୁ ଟିକେ ଫଲୋ କରିବା। ତ ଅନେକ ଉପାୟ ଅଛି ଯୋଉ ମାଧ୍ୟମରେ। ଗୋଟେ ବଡ କାରଣ ଭୁବନେଶ୍ୱରରେ ପ୍ରାୟ ଟାଇମ ରୋଡ ଜାମର ଆପଣ ଦେଖିଥିବେ, ଅନେକ ବିବାହ ମଣ୍ଡପ ଗୁଡ଼ିକ, ମ୍ୟାରେଜ ମଣ୍ଡପ ଗୁଡ଼ିକ ଯୋଉ ଏନ୍ଏଚ୍ ଉପରେ ରୋଡ ସାଇଡରେ ନେଇଛନ୍ତି। ପୁରୀ ଆପଣ ରୋଡ ଦେଖନ୍ତୁ, ପୁରୀ ବାଇପାସ ଦେଖନ୍ତୁ, ଯେକୌଣସି ଜାଗାରେ ସେମାନେ ପାର୍କିଂ ସ୍ପେସ୍ ନ ନେଇକି ବିଗତ ସମୟରେ ଏତେ ମାତ୍ରାରେ ବଢି ଯାଇଛନ୍ତି ଯେ ବର୍ତ୍ତମାନ ସେଟା ମୁଁ ସରକାରଙ୍କୁ ନିବେଦନ କରିବି ଆଉ ଆଶା ବି ରଖିଛି। ଅନେକ ଥର ଅନେକ ଆମର ଓକିଲ ବନ୍ଧୁମାନେ ବି ବହୁତ ଜଣ ମୁଁ ଦେଖିଛି ପିଆଇଏଲ ତା ଉପରେ ଫାଇଲ କରିଛନ୍ତି ଯେ ମ୍ୟାରେଜ ମଣ୍ଡପ ଗୁଡ଼ିକୁ ଆପଣ ପରମିଶନ ଦଉଛନ୍ତି, ଯାହାର ପାର୍କିଂ ନାହିଁ, ସେମାନେ ରୋଡ ସାଇଡରେ ଗହଳି କରୁଛନ୍ତି, ବରଯାତ୍ରୀ ଗଲାବେଳେ କୌଣସି ମ୍ୟାନେଜମେଣ୍ଟ ନାହିଁ, ପୋଲିସର ସେତେବେଳେ ଦାୟିତ୍ୱ ନିହାତି ଭାବରେ। ତ ଏଇ ବହୁତ ଛୋଟ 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 ଜିନିଷ
ନିଶ୍ଚିତ ଭାବରେ ମ୍ୟାଡ଼ାମ, କେବଳ ମ୍ୟାରେଜ ମଣ୍ଡପ ନୁହଁ, ଏମିତି ଅନେକ ମଲ୍ ଅଛି, ଦୋକାନ ଅଛି, ଯୋଉଠିକି ସନ୍ଧ୍ୟାବେଳେ ରାସ୍ତାରେ ଦୋକାନ, ରାସ୍ତାରେ ଗାଡ଼ି ଏଭଳି ଭାବରେ ରଖାଯାଉଛି, ଏଭଳି ପାର୍କିଂ କରାଯାଉଛି, ଯୋଉଠିକି ଯେଉଁମାନେ ସେ ରାସ୍ତା ଦେଇ ଯାଉଛନ୍ତି ସେମାନେ ବହୁତ ସମୟ ହଇରାଣ ହେଉଛନ୍ତି। ସୁବ୍ରତ ବାବୁ ଯେଉଁ କଥା କହୁଥିଲେ ଲିଙ୍କନ ମ୍ୟାଡ଼ାମ ଯେ ବିଭିନ୍ନ ସମୟରେ ଯେମିତି ମକ୍ କରାଯାଏ, ଆପଣ ଯଦି କେଉଁଠି ନିଆଁ ଲାଗୁଛି, କିଭଳି ଭାବରେ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀ ଅଛନ୍ତି ସେମାନେ କେମିତି ନିଆଁ ଲିଭେଇବେ, କେମିତି ତା ଭିତରେ ଲୋକ ଫସିଯାଇଥିବେ ଉଦ୍ଧାର କରିବେ, ସେମିତି ଯେତେବେଳେ ଏଭଳି ଗୋଟେ ଅଘଟଣ ଘଟୁଛି, ଯଦି ରାସ୍ତାରେ କୌଣସି ଜାଗାରେ ନିଆଁ ଲାଗୁଛି, ଯେଉଁ କଥା ଆପଣ କହିଲେ ସବୁ ସରଞ୍ଜାମ ଅଛି କିନ୍ତୁ ଉଠାଯାଇ ପାରିଲା ନାହିଁ, ତ ଆକୁ ନେଇକି ମକ୍ କରାଯିବାର ଅଛି କି ବ୍ୟବସ୍ଥା?
ଶୁଣନ୍ତୁ, ସେ ବ୍ୟବସ୍ଥା ଆମର ରାଜ୍ୟରେ କାର୍ଯ୍ୟକାରୀ ହୁଏ ନାହିଁ। ଗୋଟେ ବଡ଼ ସମସ୍ୟା ହେଉଛି କଟକ ଭୁବନେଶ୍ୱରର ଯେଉଁ ଟ୍ରାଫିକ୍ ସ୍ଥିତି, ଅଧିକାଂଶ ସମୟରେ ଦୁର୍ଘଟଣା ହେଉଛି ଖୋର୍ଦ୍ଧା ପର୍ଯ୍ୟନ୍ତ। 30ରୁ 35 କିଲୋମିଟର ଜାତୀୟ ରାଜପଥ ଖୋର୍ଦ୍ଧା ଜିଲ୍ଲା ଦେଇକରି ଯାଇଛି। ସେଠୁ ଜାତୀୟ ରାଜପଥ ପ୍ରାଧିକରଣ ସେଠି କ୍ରେନ୍ର ବ୍ୟବସ୍ଥା କରିବା କଥା ନା ନାହିଁ? ରାସ୍ତା ପାଖରେ ଯେଉଁ ଜାଗାରେ ବ୍ଲାକ୍ ସ୍ପଟ୍ ଅଛି, ଯେଉଁଠି ଆକ୍ସିଡେଣ୍ଟ ସ୍ପଟ୍ ଅଛି, ଇମିଡ଼ିଏଟଲି ଆକ୍ସିଡେଣ୍ଟ ହେଲେ ରେସ୍କ୍ୟୁ ଗାଡ଼ିଟି ପହଞ୍ଚି ପାରିବ, ତାର ବ୍ୟବସ୍ଥା କରାଗଲା ନାହିଁ କାହିଁକି? କାଲିର ଘଟଣାକୁ ଅନୁଧ୍ୟାନ କରିବାକୁ ପଡ଼ିବ, କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଯେଉଁମାନଙ୍କର ଅବହେଳାରୁ କଟକ ଭୁବନେଶ୍ୱରରେ ଏଭଳି ସ୍ଥିତି କାଲି ହେଲା, ଅତୀତରେ କେବେ ହେଇନଥିଲା। ସେଠି କୌଣସି ସରକାରୀ କଳ କି ବର୍ତ୍ତମାନ ସରକାର କଥା ନୁହେଁ, କଥାଟା ହେଉଛି ମ୍ୟାନେଜମେଣ୍ଟର ଭୁଲ, ମ୍ୟାନେଜମେଣ୍ଟର ଭୁଲ, ପରିଚାଳନାଗତ ତ୍ରୁଟି।
କାର୍ଯ୍ୟାନୁଷ୍ଠାନ କିଏ ନେବ? ଯୋଉ ଅଧିକାରୀଙ୍କ ପାଇଁ ଏଭଳି ଭୁଲ ହେଲା।
ସରକାର। ସରକାରଙ୍କର, ସରକାର, ଶୁଣନ୍ତୁ, ଆମେ କହିଲେ ହବନି ଯେ ଆଗାମୀ ଦିନରେ ରାସ୍ତା ହବ, କିନ୍ତୁ ବର୍ତ୍ତମାନର ସ୍ଥିତିରେ ମ୍ୟାନେଜମେଣ୍ଟ
ନା, ଆପଣ ଭାବୁଛନ୍ତି ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ?
ହଁ, ନେଇପାରିବେ। କରିବାର ଟ୍ରାଫିକରେ ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ ଡିସିପି ଟ୍ରାଫିକ କଟକ ଭୁବନେଶ୍ୱରର ଗୋଟେ
ତାଙ୍କୁ ହଟାଯିବା ଦରକାର।
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। କ'ଣ ପାଇଁକି ଗାଡ଼ି ଗୁଡ଼ିକୁ ଡାଇଭର୍ଟ କରାଗଲା ନାହିଁ? କ'ଣ ପାଇଁକି ଆପଣଙ୍କର ବସ୍ ଗୁଡ଼ିକ ବାହାରୁଛି, ତାକୁ ବନ୍ଦ କରାଗଲା ନାହିଁ?
ନାଇଁ, ଆମେ ଏ ସମୟ ଯୋଉ କଥା କହୁଥିଲେ, ଲିଙ୍କନ ମ୍ୟାଡ଼ାମ କହୁଥିଲେ, ଆମେ ଯେତେବେଳେ ଏଆଇ କଥା କହୁଛେ, IT hub କଥା କହୁଛେ, କିନ୍ତୁ ସେତେବେଳେ ଏଭଳି ଯେତେବେଳେ ଅଘଟଣ ଘଟୁଛି, ଆମେ ତାକୁ ମ୍ୟାନେଜ କରିପାରୁନେ। ଟେକ୍ନୋଲୋଜି ଯଦି ଅଛି ଆମ ପାଖରେ, ଆମେ ବ୍ୟବହାର କରିପାରୁନେ।
ଆଜ୍ଞା ଶୁଣନ୍ତୁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁକି ଯେଉଁ କଥା ମୁଁ ପ୍ରାରମ୍ଭିକ ଭାବରେ କହୁଥିଲି, ଯେତେବେଳେ ନୂଆ ଡିସିପି ଆସନ୍ତି ଗୋଟେ କଥା କୁହାଯାଏ। ଆମର ଡ୍ରୋନ୍ କ୍ୟାମେରା କଥା କୁହାଗଲା, ଲେନ୍ ଡ୍ରାଇଭିଂ କଥା କୁହାଗଲା। ଆପଣ ଜାଣିଥିବେ, ବିଭିନ୍ନ ସମୟରେ ଗଣମାଧ୍ୟମରେ ଆସିଲା, ମିଡ଼ିଆରେ ଚର୍ଚ୍ଚା ହେଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପରିବର୍ତ୍ତନ ହେଇଯାଉଛନ୍ତି, ପୋଲିସର ଆଭିମୁଖ୍ୟ ବି ପରିବର୍ତ୍ତନ ହେଇଯାଉଛି। ପୋଲିସ କେବଳ ଜୋରିମାନା ଆଦାୟ କରିବା ପାଇଁକି ଛକରେ ନିୟୋଜିତ ଅଛନ୍ତି। ଆପଣ କଟକ ଭୁବନେଶ୍ୱର ଯାଆନ୍ତୁ, ଦେଖିବେ, ନହେଲେ ରାସ୍ତା କଡ଼ରେ ବସିକିରି ମୋବାଇଲ ଦେଖୁଛନ୍ତି। ଏବଂ ମ୍ୟାନେଜମେଣ୍ଟ କରିବା ପାଇଁକି ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ତାଙ୍କୁ କରାଯାଉନି। ଟ୍ରାଫିକ୍ ପୋଲିସର ଷ୍ଟ୍ରେନ୍ଥ ବଢ଼ିଛି, କିନ୍ତୁ ଆମର ମ୍ୟାନେଜରିଆଲ ସ୍କିଲ୍ ନାହିଁ, ଯାହାଫଳରେ ଲୋକ ହଇରାଣ ହେଉଛନ୍ତି।
ଠିକ୍ ଅଛି, ଇଏ ଗୋଟେ ପାର୍ଟ ଗଲା। ଆଉ ଗୋଟେ ପାର୍ଟ ଯେଉଁ କଥା ଉଠୁଛି ବାରମ୍ବାର, ଆପଣ ଲକ୍ଷ୍ୟ କରିଥିବେ ଯେ ଯେଉଁ ଦୋକାନ ଗୁଡ଼ିକୁ ଦିଆଯାଉଛି, ଆପଣ ମଣ୍ଡପ କୁହନ୍ତୁ, ଅନ୍ୟ ଦୋକାନ କୁହନ୍ତୁ ବା ମଲ୍ କୁହନ୍ତୁ, ଯେତେବେଳେ ଜାତୀୟ ରାଜପଥ କଡ଼ରେ ଅଛି, ସେଠି ଯେ କେବଳ ଜାତୀୟ ରାଜପଥ କଡ଼ ନୁହଁ, ସହର ଭିତରେ ମଧ୍ୟ ଅଛି, ସେଠି କିନ୍ତୁ ପାର୍କିଂର ବ୍ୟବସ୍ଥା ନାହିଁ। ପରମିସନ୍ ଦିଆହେଉଛି, କିନ୍ତୁ ପାର୍କିଂ ବ୍ୟବସ୍ଥା ନାହିଁ। କିନ୍ତୁ ଯିଏ ଯାଉଛନ୍ତି ସେଠି ଗାଡ଼ି ରାସ୍ତା ଉପରେ ରଖୁଛନ୍ତି।
ବର୍ତ୍ତମାନ ଯେଉଁ କଥା ଉଠୁଛି ଆପଣଙ୍କର ପୁରୀ, ସେତେ ଲୋକ ନେଇଛନ୍ତି, କେହି ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେଇନାହାନ୍ତି। ପରମିସନ୍ ବି ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇନି ମଣ୍ଡପ କରିବା ପାଇଁ। ତା ଛଡ଼ା ଆପଣ ଦେଖନ୍ତୁ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, କଟକ ଡେଭଲପମେଣ୍ଟ ଅଥରିଟି, ଆପଣ ରସୁଲଗଡ଼ରୁ କଳ୍ପନା ଆସିବେ, 20ଟା ମଦ ଦୋକାନ ପାଇବେ, 5ଟା ମଲ୍ ପାଇବେ। ଆଉ ଯେଉଁମାନଙ୍କୁ ଏବଂ ହୋଟେଲ ମଧ୍ୟ 15 ନା 20ଟା, ତାଙ୍କର ପାର୍କିଂ ସ୍ପେସ୍ ନାହିଁ। ସେ ଗାଡ଼ି ଯେଉଁମାନେ ଆସିବେ, ରଖିବେ କେଉଁଠି ଗାଡ଼ି? ଯେଉଁ ଅଧିକାରୀମାନେ ପରମିସନ୍ ଦେଲେ ୱିଦାଉଟ୍ ପାର୍କିଂରେ ମଲ୍ କରିବା ପାଇଁକି, ହୋଟେଲ କରିବା ପାଇଁକି, ବାର୍ କରିବା ପାଇଁକି, ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ସରକାରୀ ଅଧିକାରୀମାନେ ପରମିସନ୍ ଦେଇଦେବେ, ସେଠି ରାତାରାତି ଛିଡ଼ା ହେଇଯିବ, ପରବର୍ତ୍ତୀ ଅବସ୍ଥାରେ ଟ୍ରାଫିକ୍ ଜାମ୍ ହେବ। ଲୋକ ତ ଗାଡ଼ି ନେଇକିରି ଯିବେ ନା, ଲୋକ ଯାଇକିରି କେଉଁଠି ଗୋଟେ ଜାଗାରେ ଗାଡ଼ି ରଖିବେ, ପୁଣି ପାର୍କିଂ କରିବେ, ପାର୍କିଂର ସ୍ପେସ୍ ନାହିଁ। ସ୍ପେସ୍ ନଥିଲା ପରେ ଆମେ ଏତେ ଗୁଡ଼ାଏ ମଲ୍କୁ କେମିତି ଦେଉଛୁ, ଲାଇସେନ୍ସ କେମିତି ଦେଉଛୁ, ହୋଟେଲକୁ କେମିତି ଦେଉଛୁ, ବାର୍କୁ କେମିତି ଦେଉଛୁ? ଏଗୁଡ଼ାକ ସବୁ ପର୍ଯ୍ୟାଲୋଚନା ହେବା ଦରକାର। ଡେଭଲପମେଣ୍ଟ ଅଥରିଟିର ଯେଉଁ ଆକ୍ଟ ରୁଲ୍, ତାକୁ ଭାୟୋଲେଟ୍ କରିକିରି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଜରୁରୀ।
ନା, ଆମେ ଯେତେବେଳେ ସ୍ମାର୍ଟ ସିଟି କଥା କହୁଛେ, କେବଳ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସ୍ମାର୍ଟ କରିଦେଲେ ହେବନି, ଆମକୁ ପୁରା ସିଟିର ବିଭିନ୍ନ ସ୍ଥାନକୁ ସ୍ମାର୍ଟ କରିବାକୁ ପଡ଼ିବ।
ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ମଧ୍ୟ ସ୍ମାର୍ଟ କରିବାକୁ ପଡ଼ିବ।
କରିବାକୁ ନିଶ୍ଚିତ ଭାବରେ।
କଟକ ଭୁବନେଶ୍ୱରରେ କେତେ ଗାଡ଼ି ଯାତାୟାତ କରୁଛନ୍ତି, ଟ୍ରାଫିକ୍ ସର୍ଭେ କରିବାକୁ ପଡ଼ିବ। ଯେଉଁ କଥା ବିଭୂତି ବାବୁ ଆପଣ କହୁଥିଲେ, ପିକ୍ ପିରିୟଡ଼ରେ କେତେ ଗାଡ଼ି ଯାଉଛନ୍ତି, ଅଲଗା ସମୟରେ କେତେ ଗାଡ଼ି ଯାଉଛନ୍ତି, ତାଙ୍କ ପାଇଁକି ଅଲ୍ଟରନେଟ୍ ପ୍ୟାସେଜ୍ କ'ଣ ଏବଂ ଏ ଜାମ୍ରୁ ମୁକୁଳିବା ପାଇଁକି କ'ଣ କରାଯାଇପାରିବ। ପୂର୍ବରୁ ଯେଉଁଭଳି ଭାବରେ ବାଲିକୁଦା ଠାରୁ ଡାଇଭରସନ୍ କରାଯାଇଥିଲା, ଖୋର୍ଦ୍ଧା ପାଖରୁ ଡାଇଭରସନ୍ ହେଉଥିଲା, ସେ ଡାଇଭରସନ୍କୁ ଆପଣେଇବାକୁ ପଡ଼ିବ। କାରଣ ଯଦି ନ କରାଯାଏ, ଏଭଳି ଅବସ୍ଥା ଲାଗି ରହିବ ସବୁବେଳେ। ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁକି ଆମେ ପୋଲିସ ବିଭାଗକୁ ପରିବହନ ବିଭାଗ ହାଇୱେ ପେଟ୍ରୋଲିଂ ପାଇଁ 10 କୋଟି ଟଙ୍କା ଦେଇଛି ଏବଂ ଏ ହାଇୱେରେ କୌଣସି ଜାଗାରେ ହାଇୱେ ପେଟ୍ରୋଲିଂ ହଉନାହିଁ।
ଠିକରେ ହଉନାହିଁ।
ଆପଣ ଯାଇ ଦେଖନ୍ତୁ କେଉଁଦିନ କେବଳ ଫାଇନ୍ କଲେକ୍ସନ୍ ପାଇଁ କି ପେଟ୍ରୋଲିଂ ହେଉଛି।
ଠିକ୍ ଅଛି, ମୁଁ ଆସିବି। ଗଙ୍ଗାଧର ବାବୁ, ଯେଉଁ କଥା ସୁରତ ବାବୁ କହୁଛନ୍ତି ଆପଣ ସେଥିରେ ଏକମତ ହେବେ ଯେ ପ୍ରକୃତରେ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବାର ଅଛି ଯେ ଏଇ ଯେଉଁ ସମସ୍ୟା ଉପୁଜୁଛି, ଭବିଷ୍ୟତରେ କିଭଳି ସମସ୍ୟା ଉପୁଜିବନି ସେଥିପାଇଁ କ'ଣ କରାଯିବା ଦରକାର।
ଭାଇ ଯାହା କହୁଥିଲେ ପ୍ରକୃତ ଠିକ୍ କଥା କହୁଥିଲେ। ଯେଉଁମାନଙ୍କୁ ମହଲ ଫହଲ ସବୁ ଦିଆଯାଇଛି, ତା ପାର୍କିଂର ପ୍ରଥମେ ବ୍ୟବସ୍ଥା କରିବା କଥା, ତାର ଗ୍ରାଉଣ୍ଡ ଫ୍ଲୋରକୁ ପାର୍କିଂ କରିବା କଥା। ତା ବିଡ଼ିଏ ହେଉ, ସିଡ଼ିଏ ହେଉ, ତାକୁ ପରମିସନ୍ ଦେଲାନି, ଗାଡ଼ି ତାର ଆଗରେ ଥୋଇଦେଲା, ମହଲ ଆଗରେ ଥୋଇଲା, ସେଥିପାଇଁ ଆକ୍ସିଡେଣ୍ଟ ବହୁତ ହେବ। ଆଉ ଗୋଟେ କାଲି ଗୋଟେ ଭୁଲ ଦେଖିଲି, ଯେଉଁ ବଡ଼ ବଡ଼ ଟ୍ରକ୍ ହାଇୱା ତାକୁ ବି ଚାହିଁଥିଲେ ପୋଲିସ ବାଲା ଅଟେକି ଦେଇକିରି ପୁରା ପାସ୍ କରିଥାନ୍ତେ, ଛୋଟ ଗାଡ଼ିକି ଆଗ ପାସ୍ କରିପାରିଥାନ୍ତେ। ସେ ପରିଚାଳନାରେ ବହୁତ ଭୁଲ ହେଇଛି ବି କାଲି। ତେଣୁ ଏ କାର୍ଯ୍ୟାନୁଷ୍ଠାନ ଗଭର୍ଣ୍ଣମେଣ୍ଟ ଇଏ ପୋଲିସମାନଙ୍କ କିମ୍ବା ପରିଚାଳନା କମିଟି ବା କମିଶନର ଉପରେ ନିଶ୍ଚିନ୍ତ ନେବା କଥା। ଆକ୍ସନ୍ ନ ନେଲେ ଏମାନେ ସୁଧୁରିବେ ନାହିଁ।
ଠିକ୍ ଅଛି, ଯେ ଆକ୍ସନ୍ ନେବାର କଥା ଆସୁଛି ଲିଙ୍କନ ମ୍ୟାଡ଼ାମ୍, ଯେ ଇଏ ଯେତେବେଳେ ଆମେ କହୁଛେ ଟ୍ୱିନ୍ ସିଟି କଥା କହୁଛେ, ସ୍ମାର୍ଟ ସିଟି କଥା କହୁଛେ ଏବଂ ଆମେ ବିକଶିତ ଓଡ଼ିଶା କଥା କହୁଛେ, 2036 କଥା କହୁଛେ, ସେତେବେଳେ ଆମକୁ କେବଳ ଯେ ଆମେ ଗୁଡ଼େ ଇନଭେଷ୍ଟମେଣ୍ଟ କରିଦେବା, IT hub କହିବା, ଆମେ ଶିଳ୍ପ ହବ୍ କହିବା, ସେତିକିରେ ହେବନି। ଆମକୁ ମଧ୍ୟ ଏ ଦିଗରେ ଚିନ୍ତା କରିବାକୁ ପଡ଼ିବ ଯେତେବେଳେ ଆମେ ଭବିଷ୍ୟତ କଥା କହୁଛେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ବହୁତ କ୍ୱିକ୍ ରିଆକ୍ସନରେ ଟିକେ ରଖିବାକୁ ଚାହିଁବି ଦି ଚାରିଟା ପଏଣ୍ଟ କ୍ୱିକଲି। ଫାର୍ଷ୍ଟ କଥା, ଯୋଉ ଏଇଟା ଭାବନ୍ତୁନି ଯେ ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ରୂପରେ କିମ୍ବା କୌଣସି ରାଜନୈତିକ ଦଳ ସହିତ ଆସୋସିଏଟ ହେଲେ ବି, ଗୋଟେ ଜିନିଷ ଯୋଉଟା ସାଧାରଣ ଜନତା ଆମେ ଫିଲ୍ କରୁଛେ ରୋଡ ଉପରେ ଯେତେବେଳେ ଗାଡି କାଢୁଛେ। ଦେଖନ୍ତୁ, ବିଗତ ସରକାରରେ ସୁବ୍ରତ ଭାଇ ଯୋଉଭଳି କହିଲେ ଯେ କୋଟି କୋଟି ଟଙ୍କା ବିଭିନ୍ନ ଦିଗରେ ଖର୍ଚ୍ଚ କରାଯାଇଛି, ଚାହେ ସେ ସିସିଟିଭି କ୍ୟାମେରା ଇମ୍ପ୍ଲିମେଣ୍ଟେସନ ହେଇଥାଉ, ଟ୍ରାଫିକ ସ୍କୋୟାରରେ ସ୍ପିକର୍ସ ଲଗେଇବାର ହେଇଥାଉ, ବିଡିଏ ଯୋଉଭଳି ଭାବରେ ସ୍ମାର୍ଟ ସିଟି ପ୍ରୋଜେକ୍ଟରେ କୋଟି କୋଟି ଟଙ୍କାର ଏଲଇଡି ଏଲସିଡି ମନିଟର୍ସ ଲଗେଇଲା ଇଏ କରିବା ପାଇଁ, ତାର କେବଳ ଆମେ ଦେଖିବାକୁ ପାଇଲେ ବିଗତ ସମୟରେ ଯେ ଫାଇନ ଆଦାୟ କରିବା ପାଇଁ ହେଲା। ସେଟାକୁ ବର୍ତ୍ତମାନ ଆମ ସରକାର ନିହାତି ଭାବରେ ଯଦି ତାକୁ ତାର ଠିକ ମିସୟୁଜ ରୁ ୟୁସେଜ ପର୍ଯ୍ୟନ୍ତ ଆଣିବାର ରିକଭରି ମୋଡଟାକୁ ବି ଆମକୁ ଫଲୋ କରିବାକୁ ପଡିବ। ଯେ ଲେନ୍ ଫଲୋଇଂ ପାଇଁ କୋନ୍ ଲଗେଇଲା ପରେ ବି ସାଧାରଣ ନାଗରିକ ଭାବରେ ମୁଁ ଗୋଟେ ଚାଳକ ହିସାବରେ ମୁଁ ଯଦି ମାନିବି ନାହିଁ, ଲେଫ୍ଟ ଲେନ୍ କ୍ଲିୟର ରଖିବି ନାହିଁ, କୋଉଭଳି ଭାବରେ ଗୋଟେ ଲୋକ ବାଁକୁ ଯିବା ଲୋକ କାହିଁକି ମୁଁ ଯାଇକି ଷ୍ଟ୍ରେଟ୍ ଠିଆ ହେବି, ଷ୍ଟ୍ରେଟ୍ ଯିବା ଲୋକ କାହିଁକି ଯାଇକି ବାଁ ପଟେ ବ୍ଲକ୍ କରିବି, ଯାହା ଯୋଗେ ଗୋଟେ ରୋଡ ବ୍ଲକ୍ ହଉଛି। ନେକ୍ସଟ କଥା ହେଲା ସିସିଟିଭି କଥା ଉଠେଇଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୁଁ ଏଟା ଭୁବନେଶ୍ୱର ଟ୍ରାଫିକରେ ଇମ୍ପ୍ଲିମେଣ୍ଟ କରିଥିଲି 8 7 ବର୍ଷ ତଳେ, 8 ବର୍ଷ ତଳେ, ଯେତେବେଳେ ଡକ୍ଟର ଆର.ପି. ଶର୍ମା କମିଶନର ବି ଥିଲେ। କମ୍ୟୁନିଟି ଭଲେଣ୍ଟିୟର୍ସକୁ ଇମ୍ପ୍ଲିମେଣ୍ଟ ଆଜ୍ଞା, ଜିରୋ ଗୋଟେ ସିଙ୍ଗଲ ପେନି କାହାକୁ ପଇସା ଖର୍ଚ୍ଚ ହଉନଥିଲା, ଫ୍ରି ଅଫ କଷ୍ଟ। ବର୍ଷ ବର୍ଷ ଧରି 200 300 ପିଲା କାମ କଲେ। କମ୍ୟୁନିଟି ଭଲେଣ୍ଟିୟରର ଅର୍ଥ କଣ? ପିଲାମାନେ 3 ଘଣ୍ଟା, 2 ଘଣ୍ଟାରୁ 3 ଘଣ୍ଟା ପ୍ରତ୍ୟେକଟି ଟ୍ରାଫିକ ନିଜ ଲୋକାଲ ଏରିଆର ଟ୍ରାଫିକ ଏରିଆରେ ମ୍ୟାନେଜ କରୁଥିଲେ। ଯାହା ଯୋଗେ କଣ ହୁଏ, କମ୍ୟୁନିଟିକୁ ସେ ଚିହ୍ନିଛନ୍ତି, ସେ ଲୋକାଲ ଏରିଆର ଲୋକଙ୍କୁ ଚିହ୍ନିଛନ୍ତି, ଗାଡି ଗୁଡା ସେ ହ୍ୟାଣ୍ଡେଲ କରିପାରୁଥିଲେ ଭଦ୍ରାମୀ ସହିତ। ଯେତେବେଳେ 3 ବର୍ଷ କାମ କଲା ପରେ ବି ବିଗତ ସରକାରରେ ତାଙ୍କୁ ହଟେଇ ଦିଆଯାଇ କେବେ ଷ୍ଟୁଡେଣ୍ଟ ପୁରେଇ ଦେଲେ, କେବେ ଟ୍ରାଫିକ ୱାର୍ଡେନ, ଯାହା ମନ ଇଚ୍ଛା ଏକ୍ସପେରିମେଣ୍ଟ କଲେ। ଯୋଉମାନେ କି ଅସମର୍ଥ ହେଲେ ଟ୍ରାଫିକ ମ୍ୟାନେଜମେଣ୍ଟ, ସେମାନେ ଆଜ୍ଞା ଭାଇନା କହିଲା ଭଳି ଟ୍ରାଫିକ ମାନେ ମ୍ୟାନେଜମେଣ୍ଟରେ ସପୋର୍ଟ କରିବା ପାଇଁ ତାଙ୍କୁ ରଖା ହେଲା। କିନ୍ତୁ ସେମାନେ କଣ କଲେ ନା ଛକ ଉପରେ ଗାଡି ଲଗେଇକି ଗପିଲେ, ବିଭିନ୍ନ ପ୍ରକାର ଅଲଗା ଅଲଗା କଥାରେ ଇନଭଲଭ ହେଲେ। ଦେନ୍ ଗୋଟେ ହେଲା ଯୋଉଟା ମୁଁ ଯେମିତି କହୁଥିଲି ଯେ ମେସେଜିଂ, ବଲ୍କ ମେସେଜିଂ କି ସୋସିଆଲ ମିଡିଆରେ, ୱେବ ମିଡିଆରେ, ଏତେ ସୋସିଆଲ ମିଡିଆ, ମୋବାଇଲ ମିଡିଆ ଅଛି, ତା ଦେହରେ ପ୍ରଚାର କରିପାରିଲେନି। ଟ୍ରାଫିକ ସ୍କୋୟାରରେ ସ୍ପିକର୍ସ ଲାଗିଛି, ଆମେ ଚାହିଁଲେ ସେ ସ୍ପିକର ମାଧ୍ୟମରେ ବିଭିନ୍ନ ଟ୍ରାଫିକକୁ ମେସେଜଟା ପାସ୍ ଅନ୍, ଅଡିଓ ମେସେଜ ଯାଉଛି ଆଜିକାଲି, ଗାଡି ନମ୍ବର ଏତିକି, ତମେ ଆଗକୁ ବଢିଲ, ଏଇଆ ହେଲା, ଏଇଆ ହେଲା। ଆମର ଏଲଇଡି ମନିଟର୍ସ ଲାଗିଛି ସବୁ ଜାଗାରେ। ଆମେ ଯଦି ଆଉ ପାଦେ ଆଗକୁ ବଢିବା, ଟେକ୍ନୋଲୋଜିର ପ୍ରୟୋଗ କରିବା, ବିଭିନ୍ନ ବଡ ବଡ ଟ୍ରାଫିକରେ ସ୍ମାର୍ଟ ସିଟି ଭିତରେ ଏଲଇଡି ପଏଣ୍ଟସ ଲାଗିଛି, ସେଠି ଏ ମେସେଜକୁ ଡିସପ୍ଲେରେ ଦେଖେଇ ପାରିବା। ଏଇଭଳି ଗୋଟେ ଘଟଣା ଘଟିଛି, ଟ୍ରାଇ your diverted we, ଗୋଟେ ଅନ୍ୟ ବାଟ ନିଅନ୍ତୁ, ଅନ୍ୟ ରାସ୍ତାରେ ଯାଆନ୍ତୁ, ଆଭଏଡ କରନ୍ତୁ, ଏଗୁଡିକ ଆମେ ଦେଖେଇ ପାରିବା।
ଠିକ ଅଛି।
ଏଇଟା ରହିବ ମୋର।
ଠିକ ଅଛି ସୁବ୍ରତ, ଆପଣ ଶେଷ ପ୍ରତିକ୍ରିୟା ନେବା ଅତି ସଂକ୍ଷେପରେ।
ଶୁଣନ୍ତୁ, ଟ୍ରାଫିକ୍ ଭଲେଣ୍ଟିୟର ପାଇଁକି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପଇସା ଦେଉଛି, ଟ୍ରାଫିକ୍ ଭଲେଣ୍ଟିୟର ବର୍ତ୍ତମାନ ଯାଏ ବି କାମ କରୁଛନ୍ତି। କିନ୍ତୁ ଅସୁବିଧାଟା ହେଉଛି ଯେ ବିଭାଗ ବିଭାଗ ଭିତରେ ସମନ୍ୱୟର ପୁରାପୁରି ଅଭାବ।
ସମନ୍ୱୟ ରହୁନି।
ଆଜି କିଛି ଅଫିସରଙ୍କୁ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ମୁଁ ବି ଫୋନ୍ କରିଥିଲି। ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି ସୋସାଇଟି ଅଛନ୍ତି, ଜଣେ ସେକ୍ରେଟାରୀ ବି ଏହାର ଦାୟିତ୍ୱରେ ଅଛନ୍ତି। ପୋଲିସ ବିଭାଗ କାହାକୁ କାଲି ଇନଭଲ୍ଭ ଏଥିରେ କରିନାହାନ୍ତି। ପୋଲିସ ବିଭାଗକୁ ଲକ୍ଷେ ଟଙ୍କା ଦିଆଯାଇଛି ପ୍ରତି ଜିଲ୍ଲାରେ, କ୍ରେନ୍ରେ ଉଠେଇବେ, ବିଲ୍ କରିକି ନେବା ପାଇଁ ଆଡ଼ଭାନ୍ସ ଦିଆଯାଇଛି। ଏସବୁ କାର୍ଯ୍ୟ ପରିଚାଳନା ପାଇଁ ବିଭାଗ ବିଭାଗ ଭିତରେ ସମନ୍ୱୟ ଜରୁରୀ। ଗୋଟିଏ ବିଭାଗ ଚାହିଁଲେ ଏ କାର୍ଯ୍ୟକ୍ରମ ପରିଚାଳନା କରିପାରିବନି, କାରଣ ଗୋଟେ ଆକସ୍ମିକ ଘଟଣା, ଦୁର୍ଘଟଣା ଯେତେବେଳେ ହୁଏ କାହାକୁ କହିକିରି ଆସେ ନାହିଁ।
ସମୟ ଅଛି, ଆମେ ସମୟ ସରିଛି, ଆମେ ଅଧିକ ଆଲୋଚନା ବଢ଼େଇ ପାରୁନୁ, କିନ୍ତୁ ଆମେ ଆଶା କରିବା ଯେ ଗତକାଲି ଯେଉଁ ଘଟଣା ଘଟିଲା, ଏ ଘଟଣାରେ ଯେଉଁମାନେ ଉତ୍ତରଦାୟୀ ବା ଯେଉଁମାନେ ଆ ପଛରେ ରହିଛନ୍ତି, କାହିଁକି ସେମାନେ ଟ୍ରାଫିକକୁ ଠିକରେ ପରିଚାଳନା କରିପାରିଲେ ନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସରକାର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଏବଂ ଭବିଷ୍ୟତରେ କିଭଳି ଭାବରେ ଯଦି ଏଭଳି ଦୁର୍ଘଟଣା ଘଟୁଛି ତାହେଲେ କିଭଳି ଟ୍ରାଫିକକୁ ମ୍ୟାନେଜମେଣ୍ଟ କରିବେ, ପରିଚାଳନା କରିବେ, ସେ ଦିଗରେ ମଧ୍ୟ ପ୍ରସ୍ତୁତ ରହିବା ଦରକାର। ସମୟ ସରିଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତେ ଆସିଲେ ଆମ ସହିତ ଆଜିର ମୁଦ୍ଦାରେ ସାମିଲ ହେଲେ। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ, ନମସ୍କାର।